Hello guys, good evening. ଦେହଟା ଟିକେ ଭଲ ଲାଗୁନଥିଲା ବୋଲି ସେଥିପାଇଁ ମୁଁ ଶୋଇଥିଲି ବହୁତ, କିନ୍ତୁ କାମ ଅଛି କରିବା ପାଇଁ। କେତେ ସାରା ଡ୍ରେସ୍ ପତ୍ର ଅଛି ଭାଙ୍ଗିବା ପାଇଁ, ଆଉ ପୁଣି ରୋଷେଇ କରିବାର ଅଛି, ଆଉ କ'ଣ କାମ ଅଛି? ଆଉ ତ ମୁଁ ଏବେ ଖେଳ ଟିକେ ଦେଖୁଛି, କିନ୍ତୁ ସବୁ ତ ଡ୍ରେସ୍ ଭାଙ୍ଗିବାକୁ ପଡ଼ିବ। ଏବେ ଭାଙ୍ଗିବା। ଆହା, ଉଠି ପାରୁନି। କାମ କରିବାକୁ ପଡ଼ିବ ଏବେ। ମୁଁ କାମ କରିବାର ଗେଟଅପ୍ଟା ପୁରା, କାମ କରିବାକୁ ପଡ଼ିବ ମାନେ ଏମିତି କରିବାକୁ ପଡ଼ିବ, ନହେଲେ କରିହେବନି। ଆହା, କେତେ ସାରା ଡ୍ରେସ୍ ଏଠି ପଡ଼ିଛି ଦେଖନ୍ତୁ। ଭାଙ୍ଗିଲା ବେଳକୁ ମୋତେ ଲାଗୁଛି କାଲି ରାତି ବେଳକୁ ପଳେଇବ। ଏଇ ଗୋଟେ ଘରେ ଖାଲି ମୋର ଡ୍ରେସ୍ ପଡ଼ିଛି, ମାନେ ଏ ଚେୟାର ଉପରେ ବି ଡ୍ରେସ୍ ପଡ଼ିଛି, ଲଗେଜ ଉପରେ ବି ଡ୍ରେସ୍, ସବୁଠି ଡ୍ରେସ୍ ମୋର। କେମିତି ଭାଙ୍ଗିବି ବୋଲି ମୁଁ ଭାବୁଛି, କୋଉ ପଟୁ ଭାଙ୍ଗିବା ଷ୍ଟାର୍ଟ କରିବି ମୁଁ ଜାଣିପାରୁନି ନିଜେ। ଗୋଟେ ଗୋଟେ କରି ଭାଙ୍ଗିବାକୁ ପଡ଼ିବ ମୋତେ ଲାଗୁଛି। ଏଇଟା ମୋ ପ୍ୟାଣ୍ଟ। ଷ୍ଟାର୍ଟ କଲି ଏବେ। ଗରମ ହେଲାଣି ମୋତେ। ଆକ୍ଚୁଆଲି ଏଇ ରୁମ୍ରେ ଏସି ନାହିଁ, ଗରମ ହେଉଛି। ଓହୋ, ତଥାପି ଭାଙ୍ଗିଦେବା। ଗୋଟେ ଗୋଟେ ଭାଙ୍ଗିଦେଲେ ସରିଯିବ, ସବୁ ରଖିଦେବି, କାରଣ ଗଡ଼ରେଜରେ ଆଉ ଜାଗା ବି ନାହିଁ ମୋ ଡ୍ରେସ୍ ରଖିବା ପାଇଁ। ପୁରା ଗଡ଼ରେଜ ଫୁଲ୍, ଲଗେଜ ବି ଫୁଲ୍, ସବୁ ଜାଗା ଫୁଲ୍। ବାହାରୁ ବି ନାହିଁ ଏଇଟା। କେତେ ଡ୍ରେସ୍ ଭିତରେ ପଶିକି ବାହାରିବ କେମିତି? ଆଉ ସବୁ ଭାଙ୍ଗି ସାରିଲା ପରେ ବାହାରିବ। ଏଇଟା ମୋ ଜ୍ୟାକେଟ୍, କ୍ରପ୍ ଜ୍ୟାକେଟ୍। ଏଇଟା ତ ଅଲଗା ରଖିବାକୁ ପଡ଼ିବ। ଏଇଟା କାହାର? ଏଇଟା ମୋ ସ୍ୱାମୀଙ୍କର ପ୍ୟାଣ୍ଟ। ଏଇଠି ରଖିଦେଉଛି, ଏଇଠି ରଖିଲେ ଠିକ୍ ହବ, ଗୋଟେ ଗୋଟେ ନେବାକୁ ସୁବିଧା ହବ। ଓହୋ, ହଁ, ଏଇଟା ବି ସ୍ୱାମୀଙ୍କର। ଆମେ ଯେବେ ଶିଲଂ ଯାଇଥିଲୁ, ସେଇଠି ଆମ ଆନିଭର୍ସରୀରେ ସେଇଟା ପିନ୍ଧିଥିଲେ। ଶିଲଂ ନାହିଁ, ଗୌହାଟୀରେ। ଏଇଟା ମୋ ପ୍ୟାଣ୍ଟ। ତ ଏଠି ବହୁତ ଗରମ ହେଲାଣି। ଆଜି ଅଧା ଡ୍ରେସ୍ ଭାଙ୍ଗି ହେବ, ସବୁ ଭାଙ୍ଗି ହେବନି, କାହିଁକିନା ଏମିତି ଯଦି ଏତେ ପଡ଼ିବ ତାହେଲେ କେମିତି ଭଙ୍ଗା ହବ? ଜାଣିଛି ଠିକ୍, ଆପଣମାନେ ଦେଖିକି ଡ୍ରେସ୍ ପତ୍ର ଗୁଡ଼ା ଡରିଯିବେ ମୋର, କାହିଁକିନା ଏମିତି ଡ୍ରେସ୍ କାହା ଘରେ ବି ଗଦା ହୁଏନି। ମୋର ଫାର୍ଷ୍ଟ ଟାଇମ୍ ଏମିତି ଦେଖିବାକୁ ମିଳୁଛି। ଏଇଟା ମୋ ଜିମ୍ର ପ୍ୟାଣ୍ଟ। ଅଲଗା ରଖିବାକୁ ପଡ଼ିବ। ସବୁଟା ଭାଙ୍ଗିଲେ ରହିବ କୋଉଠି ଜାଣିପାରୁନି, ରଖିବା ପାଇଁ ବି ଜାଗା ନାହିଁ। ସେଇଥିରେ ମୁଁ ଗୋଟେ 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 ଡ୍ରେସ୍ ଅର୍ଡ଼ର ଦେଇ ନେଇ ଆସୁଛି, ଜାଗା ନଥାଉ ଡ୍ରେସ୍ ଆସିବ ମୋର। ଏଟା କି ପ୍ୟାଣ୍ଟ? ଏଇଟା ଲେଗିନ୍ସ ପ୍ୟାଣ୍ଟ। ଏଇଟା ଆମ ଚୁନିଟା। ଏହାର ଡ୍ରେସ୍ କୁଆଡ଼େ ଯାଇଛି ମୁଁ ଜାଣିନି, ମିଳୁନି କିନ୍ତୁ ଏହାର ଡ୍ରେସ୍ ବି। ଯେଉଁଟା ମିଳିଲା ସେଇଟା ଭାଙ୍ଗି ରଖିଦେବା କଥା। ଏଇଟା ହେଲା ମୋ ଫାର୍ଷ୍ଟ ଆନିଭର୍ସରୀ, ଗୋଆ ଯାଇଥିଲି, ସେଇଟା ଟି ସାର୍ଟ। ଏଇଟା କପଲ୍ ଟିସ୍। ମୋର ହେଲା ୱାଇଫ୍ ଆଉ ହଜବେଣ୍ଡଙ୍କର ହବି ଥିଲା। କିଛି କାମ ନଥିଲା, ଏଇ ଗୋଟେ କାମରେ ମୁଁ ଲାଗିଗଲି। ଆଉ ଭଙ୍ଗା ଭଙ୍ଗି କାମ, ମୋ ହାତ କଣ ହେଇଗଲାଣି।
ଏଇଟା ଆମ ସାଲୱାର ଚୁନିଟା। ସାଲୱାର ଏବେ ଆଉ ପିନ୍ଧୁନି ମୁଁ, କାରଣ ବହୁତ ଶାଢ଼ୀ ଗୁଡ଼ାକ ହେଇଗଲାଣି। ଶାଢ଼ୀ ସମସ୍ତଙ୍କର ଡିମାଣ୍ଡ ଅଛି ପିନ୍ଧିବା ପାଇଁ, ସେଥିପାଇଁ ସାଲୱାର ସବୁ ରହିଗଲାଣି। ଏଇଟା କ'ଣଟା? ଏଇଟା ମୋ ପ୍ୟାଣ୍ଟିଟା। ଏଇଟା ସ୍ୱେଟର ସ୍ୱାମୀଙ୍କର। ଭିଡ଼ିକି ଆ ଭିତରୁ ଡ୍ରେସ୍ ବାହାର କରିବାକୁ ବି ହଉନି, କେତେ ଡ୍ରେସ୍ ପଡ଼ିଛି। ଏଇଟା ମୋ ସ୍ୱେଟରଟା। ମୁଁ ଯାଉଛି ତାପରେ ବସିଯିବି, ନହେଲେ ମୁଁ ଆଉ ଭାଙ୍ଗି ପାରିବିନି ମୋତେ ଲାଗୁଛି। ଆରି ଉପରେ ବସିଗଲେ ହବ ଭାଙ୍ଗିବାକୁ ସୁବିଧା, ନହେଲେ ହଉନି। ଆଉ ପେଲିକି ଆରି ଉପରେ ମୁଁ ବସି ପଡ଼ିବି, ହେଲେ ସୁବିଧା ହବ ଭାଙ୍ଗିବାକୁ। ଏବେ ଟିକେ ଠିକ୍ ଲାଗିଲା ବସିକି ଭାଙ୍ଗିବା ପାଇଁ। ଏଇଟା ହେଲା ବିଚ୍ରେ ପିନ୍ଧିବା ପାଇଁ ବିଚ୍ ୱେୟାରଟା। ଏଇଟା ମୁଁ କେବେ ପିନ୍ଧିନି, କୋଉଠି ଗୋଟେ ବିଚ୍ ଗଲେ ଟ୍ରାଏ କରିବି ପିନ୍ଧିବା ପାଇଁ ଏଇଟା। ଏଇଟା କାହା ପ୍ୟାଣ୍ଟ? ଏଇଟା ସ୍ୱାମୀଙ୍କ ପ୍ୟାଣ୍ଟ। ପୁଣି ଠିଆ ହେଇକି ପୁଣି ଭଙ୍ଗା ଷ୍ଟାର୍ଟ କଲି ମୁଁ। ଏତେ ଡ୍ରେସ୍ ଅଛି, ମୋତେ ଲାଗୁଛି ସରିବନି ଆର ଭଙ୍ଗା। ଏଇଟା ମୋର ପ୍ୟାଣ୍ଟିଟା, ମୁଁ ଏବେ ପିନ୍ଧୁନି ଆଉ ସେଗୁଡ଼ାକ, କାରଣ ଏବେ ସବୁ ଷ୍ଟ୍ରିପ୍ ଲାଇନ୍ ଗୁଡ଼ା ପିନ୍ଧା ହେଉଛି। ଏହା ମୋ ହଟ୍ ପ୍ୟାଣ୍ଟଟା, ମୁଁ ସୁଇମିଂ ପୁଲରେ ପିନ୍ଧିବା ପାଇଁ। କୁଆଡ଼େ ଗଲା କି ଆର ବଟମଟା ପାଉନି ତ। ଓ, ଏପଟେ ତ ଅଛି। ହଁ, ସେ ଥାଉ, ଆଉ ଦବା ଦରକାର ନାହିଁ, ଭାଙ୍ଗିବା ଦରକାର। ଏଇଟା ବ୍ଲାଙ୍କେଟ, ବ୍ଲାଙ୍କେଟ ବହୁତ ଭାଙ୍ଗିଲା ବେଳକୁ କେତେ ଟାଇମ୍ ଲାଗିବ। ଏଇଟା ଭଙ୍ଗା ଭଙ୍ଗି ହେବା ପାଇଁ ବହୁତ ସମୟ ଦରକାର। କୁଆଡ଼େ କି ଏଇଟା ଯେଉଁ ମୁଁ ଶାଢ଼ୀରେ ପିନ୍ଧେ, ଏଇଟା ଆକ୍ଚୁଆଲି ବ୍ଲାଉଜ ନୁହଁ, ଏଇଟା ମୋ କ୍ରପ୍ ଟପ୍ସଟା। ଗୋଟେ ଗୋଟେ ଶାଢ଼ୀର ବ୍ଲାଉଜ ଅଛି, ସବୁ ଶାଢ଼ୀର ବ୍ଲାଉଜ ନାହିଁ, ସେଥିପାଇଁ ମୁଁ ଟପ୍ସ ୟୁଜ୍ କରେ। ଏବେ ମିଳିଲା ଏଇଟା, ଖୋଜୁଥିଲି ମୁଁ, ମିଳୁନଥିଲା। ଏ ଭିତରେ ତ ସବୁ ପଶିଛି, ଆଉ ମିଳିବ କୁଆଡ଼ୁ ଖୋଜିଲେ। ଏତେ ଡ୍ରେସ୍ ମୁଁ ଗଦେଇଛି, ହେଲେ କିଛି ମିଳୁନି। ଖୋଜି ଖୋଜି କିଛି ମିଳିବନି। ଏଇଟା କ'ଣଟା? ଏଇଟା ତ ମୋ ଜିମ୍ ପ୍ୟାଣ୍ଟଟା। ଏଇଟା ମୁଁ ସୁଇମିଂ ପୁଲରେ ପିନ୍ଧି ଗାଧଉଥିଲି, ଫ୍ରକ୍ ଟାଇପ୍ର ଏଇଟା, ଷ୍ଟଲ୍, ସରି, ଏଇଟା ଷ୍ଟଲ୍ ଗେରୁଆ। ଆଉ କୁଆଡ଼େ ଗଲା? ଏଇଟା ମୋ ଟପ୍ସଟା। ହଁ, ଏଇଟା ସ୍ୱାମୀଙ୍କ ପ୍ୟାଣ୍ଟ। ଏଇଟା ସବୁ ଘରେ ପିନ୍ଧା ହୁଏ। କ'ଣ ଆର ଆଉ କିଛି ନାହିଁ ଠିକଠାକ୍। ଗୋଟେ ଗଞ୍ଜିଟେ ମିଳିଲା। ଏଇଟା ମୁଁ ଗୋଆରେ ପିନ୍ଧିଥିଲି। ଏହାର ଡିଜାଇନଟା ମୁଁ ଦେଖାଉଛି ଆପଣମାନଙ୍କୁ। କୁଆଡ଼େ ଗଲା କି? ହଁ, ଏଇଟା ପିନ୍ଧିଲା ପରେ ଫ୍ରଣ୍ଟରୁ ଏଇଟା କ୍ରପ୍ ରହିବ ଏମିତି। ବହୁତ ବଢ଼ିଆ ଥିଲା ଏଇଟା କ୍ରପ୍ ଟପ୍ସଟା ଆଉ ସ୍କ୍ରିଟ୍ ଟାଇପ୍ର। ଆନିଭର୍ସରୀରେ ପିନ୍ଧିଥିଲି ମୁଁ, ଏବେ ଫୋପଡ଼ା ହେଇଛି। ଆକ୍ଚୁଆଲି ସବୁ ନୂଆ ଡ୍ରେସ୍ ଆସିଲା ପରେ ମୁଁ 2-3 ଦିନ ତାକୁ ସବୁ ଭଙ୍ଗା ଭଙ୍ଗି ରଖିଦିଏ, ତାପରେ ତାକୁ ଆଡ଼େ ସାଡ଼େ କରି ଫୋପାଡ଼ି ଦିଏ, ଆଉ ଭାଙ୍ଗିବିନି ମୁଁ। ଏଇଟା ମୋ ସାଲୱାର।
ଏଇଟା ଇନରଟା, କିନ୍ତୁ ଏବେ ଆଉ ପିନ୍ଧୁନି ମୁଁ, ଏଗୁଡ଼ାକ ପୁରୁଣା ହେଇଗଲାଣି, ଫୋପଡ଼ା ହେଉଛି, ସେଥିପାଇଁ ବାହାରୁନି। ଏମିତି ଭିତରେ ପଶିଛି ଯେ ମୁଁ ଭିଡ଼ିକି ତାକୁ ବାହାର କରିପାରୁନି। ଏସବୁ ପୁରୁଣା ଗଞ୍ଜି ଗୁଡ଼ାକ ବି ପଡ଼ିଛି ଏଥିରେ, ସବୁ ନୂଆ ଡ୍ରେସ୍ ଗୁଡ଼ାକ ବି ପଡ଼ିଛି, କିନ୍ତୁ ଖୋଜି, ଆରେ ହଁ, ମୁଁ ତ ଏଇଟା ଖୋଜୁଥିଲି, ଏଇଟା ମିଳୁନଥିଲା। ଆ ଭିତରେ ପଶିଥିଲା ବୋଲି ମିଳିଲା ମୋତେ ଏତେ ଭାଙ୍ଗିଲାରୁ। ଏଇଟା ମୋର ପ୍ୟାଣ୍ଟିଟା, ମୁଁ ଯେଉଁ ଷ୍ଟ୍ରିପ୍ ଲାଇନ୍ ପ୍ୟାଣ୍ଟି ପିନ୍ଧେ ସେଇଟା, ଏଇଟା ମୋର। ଆଉ ଡିଜାଇନ୍ କେମିତି ହେଇଛି ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ। ତିନିଟା ଷ୍ଟ୍ରିପ୍ ଅଛି ଆର, ଗୋଟେ ନୁହଁ। ମୋର ଆକ୍ଚୁଆଲି ଗୋଟେ ଷ୍ଟ୍ରିପ୍ ବାଲା ଅଛି, ଆଉ ତିନିଟା ଷ୍ଟ୍ରିପ୍ ବାଲା ବି ଅଛି, ଦୁଇଟା ଷ୍ଟ୍ରିପ୍ ବାଲା ବି ଅଛି, ସବୁ ଅଛି। ଏଇଟା ଥ୍ରୀ ଷ୍ଟ୍ରିପ୍ ମିଳିଲା ଯାହା ହଉ ଖୋଜିଲା ପରେ। ଏଇଟା ମୁଁ ଖୋଜୁଥିଲି ଏଇଟା, କିନ୍ତୁ ମିଳୁନଥିଲା ମୋତେ। ଥାଉ ଅଲଗା ଏଇଟା। ଆଉ କ'ଣ ରହିଲା? ଆଉ ବାହାରୁ ବି ନାହିଁ। ଏଗୁଡ଼ା ସବୁ ଭଙ୍ଗା ହେଇଗଲା ପରେ ୟାକୁ ସବୁ ଖଟ ତଳେ ରଖା ହେଇଯିବ। ବେଡ୍ ତଳେ ବହୁତ ଜାଗା ଅଛି। ଏସବୁ ଏଇଠି ପଡ଼ୁଛି, ବହୁତ ଦିନ ହେଲାଣି ତ ପଡ଼ିଛି। ଆଜି ମୁଁ ଭାଙ୍ଗିବାକୁ ଆସିଲି। ଆଉ ସବୁ କୁଆଡ଼େ ଗଲା? ଆଉ କ'ଣ ଭଙ୍ଗା ହେବାର ଅଛି? ହଁ, ଏଇଟା ପ୍ୟାଣ୍ଟ, ଟପ୍ସ। ହଁ, ଏଇଟା ମୋ ଇନରଟା। ଏଇଟା ସବୁ ଅଲଗା ଥାଉ, ମିଳିବନି ନହେଲେ ଖୋଜିଲା ବେଳକୁ। ଏଇଟା ମୋ କ୍ରପ୍ ଟପ୍ସଟା, ଜିମ୍ ପିନ୍ଧିକି ଯିବା ପାଇଁ। ସବୁ ବେଶୀ ହେଲା ମୋରି ଡ୍ରେସ୍ ହିଁ ବାହାରିବ। ଏଇଟା ଭଲ ନାହିଁ, ଏଇଟା ଫୋପାଡ଼ି ଦଉଛି। ଯେତେ ବି ଖୋଜିଲେ ମୋ ଡ୍ରେସ୍ ମିଳିବ। କିଛି ସ୍ୱାମୀଙ୍କର ଡ୍ରେସ୍ ମିଳିବ, ଅଳ୍ପ ଅଳ୍ପ ମିଳିବ, ବାକି ସବୁ ମୋର। ଏତେ ମାନେ ମୁଁ କିଣିକି ଗଦେଇଛି ଏଠି ସବୁ ସ୍ୱେଟର ଗୁଡ଼ାକ। ହଁ, ଏଇଟା ମୋ ୱାନ୍ ପିସ୍। ଗୋଟେ ଥର ପିନ୍ଧିଲା ପରେ ସେ ଡ୍ରେସ୍ଟା ପୁରୁଣା ହେଇଯାଏ ମୋ ପାଇଁ, ମୁଁ ତାକୁ ଆଣିକି ଫୋପାଡ଼ି ଦିଏ ଏପଟେ। କ୍ରପ୍ ଟପ୍ସ। ଏତେ ସମୟ ପରେ ଗୋଟେ ମିଳିଲା। ଏଇଟା ସ୍ୱାମୀଙ୍କର କୁର୍ତ୍ତାଟା। ଯେତେବେଳେ ମୁଁ ଖୋଜୁଥାଏ ମୋ ଡ୍ରେସ୍, କିନ୍ତୁ କିଛି ମିଳିବନି। ଏଇ ଭାଙ୍ଗିବାକୁ ଆସିଛି ବୋଲି ଯାହା ଆଉ ଗୋଟେ ଷ୍ଟ୍ରିପ୍ ଲାଇନ୍ ପ୍ୟାଣ୍ଟ ମିଳିଗଲା ମୋତେ, ସେଟା ପୁଣି ତିନିଟା ଷ୍ଟ୍ରିପ୍ ବାଲା। କ୍ରପ୍ ଟପ୍ସଟା ତମମାନଙ୍କୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଥିବ ଏଇସବୁ, କାରଣ ଏମିତି ଏତେ ଡ୍ରେସ୍ ଭଙ୍ଗା ଭଙ୍ଗି କଲେ ବି ମୋତେ ଡର ଲାଗୁଛି, ଦେଖିକି ଡର ଲାଗୁଛି, ଭାଙ୍ଗିବା କଥା ତ ଦୂରର କଥା। ଆଉ କ'ଣ ରହିଲା? ସବୁ କିନ୍ତୁ ଆଜି ଭାଙ୍ଗି ପାରିବିନି, ମୋତେ ବି ଟିକେ ଭଲ ଲାଗୁନି। 2-3 ଦିନ ହେଲାଣି ଟିକେ ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହେଉଛି, ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ କିଛି କାମ ବି କରିବାକୁ ଇଚ୍ଛା ନାହିଁ। ଆହା, ଏଇଟା ଡୋର୍ ସ୍କ୍ରିନ୍ଟା, ଏଇଟା ସେପଟେ ଲଗା ହବ, ସେପଟ ଘରର ଏଇଟା, ସେଥିପାଇଁ ସେଇଠି ରଖିଦେଉଛି। ଏଇଟା କ'ଣଟା? ହଁ, ଏଇଟା ମୋ ଫାଷ୍ଟ ଆନିଭର୍ସରୀର ୱାନ୍ ପିସ୍ଟା, ଏଇଟା ଗୋଆରେ ପିନ୍ଧିଥିଲି। ଦେଖନ୍ତୁ ଏ ଡିଜାଇନଟା କେମିତି ହେଇଛି, ପୁରା ଏମିତି ଡିଜାଇନ ଏଇଠି। ଏବେ ଆଉ ମୋତେ ଏଇଟା ବୋଧେ ହବନି, କାରଣ ମୁଁ ଗୋଆ ଗଲାବେଳେ ବହୁତ ପତଲା ଥିଲି, ଏବେ ପୁରା ମୋଟା ହେଇଯାଇଛି। ଆଉ ସାଇଡ଼୍ କଟ୍ ବି ଅଛି। ବହୁତ ବଢ଼ିଆ ଡ୍ରେସ୍ଟା ଏଇଟା ମୋର, ମୋତେ ହବନି ଲାଗୁଛି ଏବେ, ବହୁତ ମୋଟା ହେଇଛି ଏବେ ଖାଇ ପିଇକି। ଗୋଆ ଗଲାବେଳେ ମୋ ୱେଟ୍ ବହୁତ କମ୍ ଥିଲା, ମୁଁ ୱେଟ୍ କମ୍ କରିଦେଇଥିଲି ସେଇ ଟାଇମ୍ରେ। ଏବେ ଆଉ ହବନି ମୋତେ ଏଇଟା। ଆଉ କ'ଣ ରହିଲା?
ଓହୋ, ଗରମ ହେଲାଣି, ମୋତେ ଏତିକି ଭାଙ୍ଗି ଦେଇ ପଳେଇବାକୁ ଇଚ୍ଛା ହେଉଛି, ଆଉ କାମ କରିବାକୁ ଇଚ୍ଛା ନାହିଁ। ଏଇଟା ମୋ ଡଙ୍ଗରିଟା। ୱାନ୍ ପିସ୍ ଏଇଟାକୁ ଏବେ ଆଉ ପିନ୍ଧୁନି, ଖାଲି ପଡ଼ିଛି ଏଇଠି। ଆଉ କ'ଣ ରହିଲା? ଆଉ କ'ଣ? ଆଉ କିଛି କିଛି ଅଳ୍ପ ଜିନିଷ ରହିଲା ଭାଙ୍ଗିବାକୁ। ପୁରା ବେଡ଼ସିଟ୍ ଆଉ ଏଇଟା ତ ପୁରୁଣା ହେଇଗଲାଣି, ଏଗୁଡ଼ାକ ସବୁ ଫୋପଡ଼ା ହେଉଛି। ଆଉ ସେପଟେ ସବୁ ରହିଲା ସ୍ପାଇଟର। ଏସବୁ ପିନ୍ଧା ହେଉଛି ତ ସେଥିପାଇଁ ଶାଢ଼ୀ ଗୁଡ଼ାକ ଏଠି ଭଙ୍ଗା ହେଇ ଥୁଆ ହେଇଛି। ଏଇଟା ମୋ ନାଇଟି, ଏଇଟା ଆକ୍ଚୁଆଲି କୋରିଆନ୍ ନାଇଟି। ଡିଜାଇନଟା ଦେଖନ୍ତୁ ଆପଣମାନେ। ମୁଁ ଏଇଟା ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି। କେମିତି ଦେଖାଯାଉଛି ମୋତେ କହିବେ କମେଣ୍ଟ କରିକି। ଆର ସାଇଡ଼୍ରୁ ବି ନେଟ୍ ଅଛି ଦି ସାଇଡ଼୍, ଆଉ କଟା ଅଛି ଗୋଟେ ସାଇଡ଼୍ ଏମିତି। ଆଉ ଏ ନାଇଟ୍ର ଡିଜାଇନଟା ଏଇଆ। ଆଉ ଓଲଟା ହେଇନି ନାଇଟ୍ଟା, ମୁଁ ସେମିତି ଦେଖେଇଦେଲି। ଓଲଟେଇଲେ ଜଣାପଡ଼ିବ ଠିକ୍ ଡିଜାଇନଟା କ'ଣ। ଦେଖାଉଛି ଧରିକି। ବାସ୍, ନାଇଟ୍ର ଡିଜାଇନଟା ହେଲା ଏଇଟା। ସାଇଡ଼୍ ଏମିତି ଅଛି ନେଟ୍। ଏଇଟା ମୋତେ ଭଲ ଲାଗେ ପିନ୍ଧିବାକୁ, ବହୁତ ବଢ଼ିଆ ନାଇଟ୍ ଏଇଟା। ଆଉ କ'ଣ ରହିଲା? ଆଉ କ'ଣ ଭାଙ୍ଗିବାକୁ ଅଛି? ଭାଙ୍ଗିବାକୁ ତ ବହୁତ ଜିନିଷ ଅଛି, କିନ୍ତୁ ଇଚ୍ଛା ହଉନି ଆଉ। ମୋ ସାର୍ଟ ଟ୍ରାନ୍ସପରେଣ୍ଟ ଏଇଟା ଗୋଟେ ପିନ୍ଧିକି ଏଇଟା ରିଲ୍ କରିକି ଦେଖେଇବି ଖାଲିରେ। ଏବେ ମିଳିଲା, ମୁଁ ଖୋଜୁଥିଲି ମୋ ସାର୍ଟଟା କୁଆଡ଼େ ଗଲା ବୋଲି, ଆ ଭିତରେ ପଶିଛି। ଏଇ ଟପ୍ସଟା ବି ମିଳିଲା। ମୁଁ ଏଇଟା ଜିମ୍ ପିନ୍ଧି ଯାଇକି ମିଳୁନଥିଲା ବି, ଭାଙ୍ଗିଲା ପରେ ମିଳୁଛି। ଏଇଟା ଅଲଗା ଥାଉ, ନହେଲେ ପୁଣି ପଶିଲେ ତା ଭିତରେ ଆଉ ମିଳିବନି। ଆଉ କ'ଣ ସବୁ ରହିଲା? ଆଉ ଏସବୁ ଲାଗୁଛି ଭାଙ୍ଗି ହବନି ବୋଲି। ଅଳ୍ପ ଟିକେ ଆଉ ଭାଙ୍ଗି ଦେଇକି ତାପରେ ଭିଡ଼ିଓ ଏଣ୍ଡ କରିଦେବା। ଇଚ୍ଛା ନାହିଁ, ନିଦ ନିଦ ଟିକେ ଆସିଲାଣି, ଶୋଇବି ମୁଁ। ଆଉ କିଛି ଏଠି କ'ଣ ଅଛି ଦେଖି। ଏଠି ଗୋଟେ ଶାଢ଼ୀ, ଶାଢ଼ୀଟା ଭଙ୍ଗା ହେଇନି, ସଫା ହେଇଥିଲା ବୋଧେ। ତାର କ'ଣ ସେଫ୍ଟି ପିନ୍ ଲାଗିକି ଅଛି, ପିନ୍ଧିକି ସେମିତି ଥୋଇ ଦେଉଛି ମୁଁ। ଶାଢ଼ୀଟା ଭଙ୍ଗା ହବ। ଲଗେଜ ଉପରେ ବି ଥୁଆ ହେଇଛି କିଛି କିଛି ଡ୍ରେସ୍। ଏଇଟା କ'ଣ? ହୋ, ଏଇଟା ମୋ ପିଙ୍କ, ଏଇଟା ବ୍ଲୁ, ସରି, ବ୍ଲୁ ଷ୍ଟ୍ରିପ୍ ଲାଇନ୍ଟା। ଏଇଟା କ'ଣ? ଏଇଟା ମୋ ପ୍ୟାଣ୍ଟ ଚଡ଼ିଟା। ଏଇଟା ହଟ୍ ପ୍ୟାଣ୍ଟ, କ୍ରପ୍ ଟପ୍ସଟା ସ୍ୱାମୀଙ୍କର, ଏ ଲେହେଙ୍ଗାଟା। ଏସବୁ ରଖା ହବ ଏପଟେ, ଭଙ୍ଗା ହବ। ହେଇଗଲା। ଆଉ କ'ଣ ରହିଲା? ଏଇଟା ଅଲଗା ଥାଉ, ମିଳିବନି। ଆଉ ଟିକେ ଟିକେ ଭାଙ୍ଗି ଦେଉଛି ମୁଁ। ଖୋଜୁ ଖୋଜୁ ସବୁ ମୋର ମିଳିଗଲା, ନହେଲେ ସବୁ ପୁଣି ତଳେ ପକେଇକି ପୁଣି ଖୋଜା ହେଇଥାନ୍ତା ତରବରେଇକି। ପୁରୁଣା ଡ୍ରେସ୍ ତ କିଛି ବି ନାହିଁ, ସବୁ ଗୁଡ଼ାକ ଦୁଇ ଚାରି ଥର ପିନ୍ଧା ହେଇକି ଏଠି ପକେଇ ଦିଏ ମୁଁ। ସଫା ହବ, ଏଠି ଆସିକି ପଡ଼ିବ। କାରଣ ଏଇ ରୁମ୍ରେ ମୁଁ ଶୁଏନି, କିଛି କରେନି, ସେପଟ ରୁମ୍ରେ ଶୁଏ ମୁଁ। ତ ଏଇ ରୁମ୍ରେ ଏମିତି ସବୁ ପଡ଼େ। ଯଦି କିଏ ଗେଷ୍ଟ ଆସିବେ ତାହେଲେ ଏଇ ରୁମ୍ଟା ଡ୍ରେସ୍ ପତ୍ର ଗୁଡ଼ା ଭାଙ୍ଗିଦିଏ, ନହେଲେ ନାହିଁ ଏମିତି ପଡ଼ିବ ସେ।
ପ୍ୟାଣ୍ଟ, ଏଇଟା ତ ଜିନ୍ ପ୍ୟାଣ୍ଟଟା ବାହାରେ ଥାଉ। ଆଉ ଏ ସ୍ୱେଟରଟା ଖାଲି ଭାଙ୍ଗି ଦେଉଛି। ନା, ଏବେ ସ୍ୱେଟର ବଗେରା କିଛି ଦରକାର ନାହିଁ। ଶୀତ ଦିନ ଚାଲିଲେ ଦରକାର ହବ ନା। ଆଉ କ'ଣ ରହିଲା? ଏଇଟା କ'ଣଟା? ମଞ୍ଜିଟା ମୋତେ ଲାଗୁଛି ଆଉ ଭାଙ୍ଗି ପାରିବିନି ବୋଧେ। ଆହା, ବସି ପଡ଼େ ଟିକେ ମୁଁ, ଆଉ କାମ କରିହେବନି ଲାଗୁଛି। ସେତିକି ଥାଉ। ଆଉ ପୁଣି ନେକ୍ସଟ ମୁଁ ଏସବୁ ଭାଙ୍ଗିବି ଯାହା ଯାହା ପଡ଼ିଛି, ସେତେବେଳେ ପୁଣି ଭିଡ଼ିଓ କରି ଦେଖିବି ଆପଣମାନଙ୍କୁ। ଏବେ ପାଇଁ ଯାଉଛି, କ'ଣ ବସିବି ଟିକେ, କ'ଣ କରିବି, ତାପରେ ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। Bye bye.